ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ବାରବାଟୀରେ ଟି-20, ଘଣ୍ଟି ବଜାଇ ମ୍ୟାଚ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ହେବାକୁ ଥିବା ବାରବାଟୀ ଟି-20 ମ୍ୟାଚ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଡେନ୍ ଗାର୍ଡେନ୍ ପରି ବାରବାଟୀରେ ମଧ୍ୟ ଏକ ଘଣ୍ଟି ଲଗାଯିବ। ମୁଖ୍ୟମନ୍ତ୍ରୀ ଘଣ୍ଟି ବଜାଇ ମ୍ୟାଚ୍ ଆରମ୍ଭ କରିବାର ସଂକେତ ଦେବା ନେଇ ସେଠାରେ ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଉଥିବାରୁ ଉଚ୍ଚସ୍ତରୀୟ ଅଧିକାରୀମାନେ ବାରବାଟୀକୁ ଆସି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ତଥା ଭିକେ ପାଣ୍ଡିଆନ ମଧ୍ୟ ବାରବାଟୀରେ ଉପସ୍ଥିତ ରହିବେ। ତେଣୁ ମୁଖ୍ୟମନ୍ତ୍ରୀ ସୁରକ୍ଷା ବ୍ୟବସ୍ଥାରେ ଯେପରି କିଛି ତ୍ରୁଟି ନ ରୁହେ, ସେଥିପ୍ରତି ଓଡ଼ିଶା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଆଜି ଗ୍ରୀଷ୍ମ ପ୍ରବାହ ପାଇଁ ଦୁଇଟି ଜିଲ୍ଲାକୁ ଆଲର୍ଟ। ବଦଳିଯିବ ପାଣିପାଗ ମିଜାଜ, ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ରାଜ୍ୟରେ କମିବ ତାପମାତ୍ରା, ଆରମ୍ଭ ହେବ ପ୍ରାକ୍ର ମୌସୁମୀ ବର୍ଷା। ତେବେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ଦେଖାଦେବ ଗ୍ରୀଷ୍ମ ପ୍ରକୋପ। ବିଶେଷ କରିକି ବରଗଡ଼, ସୋନପୁର ଜିଲ୍ଲାରେ ପ୍ରବଳ ଖରା ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ଉଭୟ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ସେପଟେ ଉପକୂଳ ଓଡ଼ିଶାରେ ଗତକାଲିଠାରୁ ପାଗ ମଧ୍ୟ ବଦଳି ଯାଇଛି। ଆକାଶ ମେଘାଚ୍ଛନ୍ନ ରହିବା ସହିତ ଗୁଳୁଗୁଳି ମଧ୍ୟ କମିଛି। କିଛି ଜିଲ୍ଲାରେ ଝିପିଝିପି ମଧ୍ୟ ବର୍ଷା ହୋଇଚାଲିଛି। ପରବର୍ତ୍ତୀ ଖବର, ମ୍ୟାଚ୍ ପାଇଁ ଦୁଇଟି ରୁଟ୍ରେ ଗଡ଼ିବ ସ୍ୱତନ୍ତ୍ର ମୋ ବସ୍। ବାରବାଟୀ ଟି-20 ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ମୋ ବସ୍ ସେବା ହେବ। ଦର୍ଶକଙ୍କ ଯିବା ଆସିବା ପାଇଁ ସ୍ୱତନ୍ତ୍ର ମୋ ବସ୍ ସେବା ଯୋଗାଇ ଦିଆଯିବ। ଆସନ୍ତାକାଲି ଭୁବନେଶ୍ୱର ବାରବାଟୀକୁ ଦୁଇଟି ରୁଟ୍ରେ ଗଡ଼ିବ ସ୍ୱତନ୍ତ୍ର ମୋ ବସ୍। ପ୍ରଥମ ରୁଟ୍ରେ ବସ୍ ମାଷ୍ଟର କ୍ୟାଣ୍ଟିନ୍ରୁ ଭାୟା ରସୁଲଗଡ଼ ଦେଇ ବାରବାଟୀ ଷ୍ଟାଡିୟମ୍ ଯିବ। ଦ୍ୱିତୀୟ ରୁଟ୍ରେ ବରମୁଣ୍ଡା ଭାୟା ପଟିଆ ଦେଇ ବାରବାଟୀ ଷ୍ଟାଡିୟମ୍ ଯିବ ମୋ ବସ୍। ଅପରାହ୍ନ 12ଟା 30ରୁ ବସ୍ ଚଳାଚଳ କରିବ। ମ୍ୟାଚ୍ ସରିବା ପରେ ରାତି 11ଟା 30ରୁ ଦର୍ଶକଙ୍କୁ ନେଇ ମୋ ବସ୍ ଷ୍ଟାଡିୟମରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଯାତ୍ରା କରିବ। ଏହି ସ୍ୱତନ୍ତ୍ର ବସ୍ର ଭଡ଼ା 40 ଟଙ୍କା ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଆଜି ଶ୍ରୀମନ୍ଦିର ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ। ଆଜି ଶ୍ରୀମନ୍ଦିର ରୁକ୍ମିଣୀ ହରଣ ଏକାଦଶୀ ନୀତି। ବଦରବଦ୍ଧ ରାଜା ତଥା ଭୀଷ୍ମକଙ୍କ କନ୍ୟା ରୁକ୍ମିଣୀଙ୍କୁ ଆଜି ବିବାହ କରିବେ ମହାପ୍ରଭୁ। ଏଥିଲାଗି ସ୍ୱତନ୍ତ୍ର ନୀତି ପ୍ରସ୍ତୁତ କରାଯାଇଥିବା ବେଳେ ଶ୍ରୀମନ୍ଦିରକୁ ସୁସଜ୍ଜିତ କରାଯାଇଛି। ସମ୍ପୂର୍ଣ୍ଣ ରଙ୍ଗ ବେରଙ୍ଗର ଫୁଲରେ ଶ୍ରୀମନ୍ଦିର ସିଂହଦ୍ୱାରକୁ ସଜାଯାଇଛି। ଗତକାଲି ଜ୍ୟେଷ୍ଠ ଶୁକ୍ଳପକ୍ଷ ଦଶମୀ ତିଥିରେ ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ଶ୍ରୀମନ୍ଦିର ଘଣ୍ଟ କହଳି ମହୁରୀ ବାଜି ମହାପ୍ରଭୁଙ୍କ ଅଭିଷେକ ନୀତି ସମ୍ପନ୍ନ ହୋଇଛି। ଏହି ନୀତିକୁ ରାଜେନ୍ଦ୍ରାଭିଷେକ ନୀତି ମଧ୍ୟ କୁହାଯାଇଥାଏ। ଅନ୍ୟପଟେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ପରବର୍ତ୍ତୀ ଖବର, ଡିଜେଲ ଟ୍ୟାଙ୍କର ବିସ୍ଫୋରଣ, 4 ଜଣ ମୃତ। ନୟାଗଡ଼ ବସପଣ୍ଡ ନିକଟରେ ବ୍ରିଜ୍ ତଳକୁ ଡିଜେଲ ଟ୍ୟାଙ୍କର ଖସି ପଡ଼ି ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ପାରାଦୀପରୁ ତେଲ ନେଇ ଫେରୁଥିବା ବେଳେ ଏହି ଅଘଟଣଟି ଘଟିଛି। ଏକ ଟ୍ୟାଙ୍କର ନୟାଗଡ଼ ଇଟାମାଟି ଥାନା ପଛରୁ ବଡ଼ପଣ୍ଡୁସର ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ପରେ 3 ଜଣ ସ୍ଥାନୀୟ ଯୁବକ ଟ୍ୟାଙ୍କରରେ ଥିବା ଡ୍ରାଇଭରକୁ ଏବଂ ହେଲ୍ପରକୁ ଉଦ୍ଧାର କରିବାକୁ ଯାଇଥିଲେ। ହେଲେ ଦୁଇଟି ଟ୍ୟାଙ୍କରଟି ବିସ୍ଫୋରଣ ହେବାରୁ ଅନ୍ୟ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ମଧ୍ୟ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ବାରବାଟୀ ଲଢ଼େଇ, ଆଜି ଅଭ୍ୟାସ କରିବେ ଉଭୟ ଦଳ। ଆସନ୍ତାକାଲି ବାରବାଟୀ ଲଢ଼େଇ, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟି-20। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିବା ବେଳେ କ୍ରିକେଟ ପ୍ରେମୀଙ୍କ ଉତ୍ସାହ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଗତକାଲିଠାରୁ ଉଭୟ ଦେଶର ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଜି ଉଭୟ ଦଳ ବାରବାଟୀ ଯାଇ ନୋଟ୍ ପ୍ରେସ୍ କରିବେ। ପ୍ରଥମେ ଦକ୍ଷିଣ ଆଫ୍ରିକା ଟି ବାରବାଟୀ ଗ୍ରାଉଣ୍ଡରେ ମଧ୍ୟ ଅଭ୍ୟାସ କରିବେ। ଦିନ 1ଟାରୁ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ ହୋଇଯିବ। ପରେ ସନ୍ଧ୍ୟା 5ଟାରୁ ନେଟ୍ ପ୍ରାକ୍ଟିସ୍ କରିବ ଇଣ୍ଡିଆ। ଉଭୟ ଦଳ 3 ଘଣ୍ଟା ଲେଖାଏଁ ଅଭ୍ୟାସ କରିବାର ସୂଚନା ରହିଛି। ନେଟ୍ ପ୍ରାକ୍ଟିସ୍ ପାଇଁ 4ଟି ପିଚ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ହୀରା ଚୋରି ଅଭିଯୋଗରେ ଛତିଶଗଡ଼ରୁ ବାପ ପୁଅ ଗିରଫ। ହୀରା ଚୋରି ଅଭିଯୋଗରେ ବାପ ପୁଅ ଗିରଫ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ଦୁଇଟି ଅଭିଯୁକ୍ତଙ୍କୁ ଗିରଫ କରିଛି ଛତିଶଗଡ଼ ପୋଲିସ। ଗୋଟିଏ ସ୍କୁଟି ସହିତ 745 କ୍ୟାରେଟ୍ ହୀରା ଜବତ କରିଛି ଗରିଆବନ୍ଦ ଜିଲ୍ଲାର ଶୋଭା ଥାନା ପୋଲିସ। ବାରସୁଣ୍ଡି ଗାଁର କନକ ଢିଲା ଏବଂ ତାଙ୍କ ପୁଅ ବିପ୍ଳବ ଢିଲା ହୀରା ନେଇ ରାୟପୁର ଯାଉଥିବା ବେଳେ ପୋଲିସ ହାତରେ ଧରା ପଡ଼ିଥିଲେ। ପୋଲିସ ଯାଞ୍ଚ କଲାବେଳେ ବାପ ପୁଅ ହୀରା ଚୋର କାରବାରରେ କରୁଥିବା ନେଇ ଜଣାପଡ଼ିଛି। ହୀରା ଚୋରାଚାଲାଣ ବେଳେ ପୋଲିସ 745 କ୍ୟାରେଟ୍ ହୀରା ମଧ୍ୟ ଜବତ କରିଛି। ପରବର୍ତ୍ତୀ ଖବର, ଷଷ୍ଠ ପର୍ଯ୍ୟାୟରେ ଲୋକାର୍ପିତ ହେଲା 416ଟି ରୂପାନ୍ତରିତ ସ୍କୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦ୍ୱିତୀୟ ପର୍ଯ୍ୟାୟର ଷଷ୍ଠ ଦିନ ତଥା ଶେଷ ଦିବସରେ 5ଟି ଜିଲ୍ଲାର 416ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହାଦ୍ୱାରା ଦୁଇଟି ପର୍ଯ୍ୟାୟରେ ସମୁଦାୟ 3948ଟି ସ୍କୁଲର ରୂପାନ୍ତରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 1075ଟି ସ୍କୁଲ ରୂପାନ୍ତରିତ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 29ଟି 6ଟି ସ୍କୁଲ ମଧ୍ୟ ରୂପାନ୍ତରିତ ହୋଇଛି। ଏହି ଅବସରରେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ରୂପାନ୍ତରଣ କେବଳ ସ୍କୁଲର କାର୍ତ୍ତିକ ପରିବର୍ତ୍ତନ ନୁହେଁ, ଏହା ପିଲାମାନଙ୍କ ମାନସିକ ସ୍ତରରେ ବିରାଟ ପରିବର୍ତ୍ତନ ଆଣିପାରିଛି। ପିଲାଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଖେଳ ଦେଖିବାକୁ ଯାଉଥିଲେ ମାନିବେ ଏହି ନିୟମ। ବିନା ମାସ୍କରେ ଷ୍ଟାଡିୟମ ମନା ରହିଛି। ଖେଳ ଦେଖିବା ବେଳେ ବିଶୃଙ୍ଖଳା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରି ଏହାର ସୂଚନା ଦେଇଛନ୍ତି ପୋଲିସ କମିଶନର ତଥା ସୌମେନ୍ଦ୍ର ପ୍ରିୟଦର୍ଶୀ। ଷ୍ଟାଡିୟମ ପାଖରେ ପାଖାପାଖି 50,000 ଏବଂ ବାହାରେ 15-20 ହଜାର ଦର୍ଶକ ରହିପାରିବେ। 20,000 ଅଧିକ ବାଇକ୍ ପାର୍କିଂ ହୋଇପାରେ। ସମସ୍ତ ସ୍ଥିତିକୁ ନଜରରେ ରଖି ପ୍ରସ୍ତୁତି କରାଯାଇଛି। ଷ୍ଟାଡିୟମ ଭିତରକୁ ଖାଦ୍ୟ, ପାଣି ବୋତଲ ଆଣିପାରିବେ ନାହିଁ ଦର୍ଶକ। ସାଧାରଣ ଦର୍ଶକଙ୍କ ପାଇଁ 5ଟି ସ୍ଥାନରେ ପାର୍କିଂ ସ୍ଥଳ କରାଯାଇଛି। ପ୍ରତ୍ୟେକ ଗ୍ୟାଲେରୀରେ ମୁତୟନ ହେବେ ମଧ୍ୟ ପୋଲିସ ସଂଘ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଦାଦା, ଦେଖିବେ ଦକ୍ଷିଣ ଆଫ୍ରିକା ଏବଂ ଭାରତର ମ୍ୟାଚ୍। ବାରବାଟୀ ଏବଂ ହେବାକୁ ଯାଉଥିବା ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବେ ବିସିସିଆଇ ସଭାପତି ତଥା ସୌରଭ ଗାଙ୍ଗୁଲି। ଜୁନ୍ 12 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଅନୁଷ୍ଠିତ ହେଉଛି। ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ପୂର୍ବତନ କ୍ରିକେଟର ତଥା ସୌରଭ ଗାଙ୍ଗୁଲିଙ୍କୁ କରାଯାଇଥିଲା ନିମନ୍ତ୍ରଣ। ତେବେ ଓସିଏର ନିମନ୍ତ୍ରଣ ପତ୍ରକୁ ସ୍ୱୀକାର କରିବା ସହିତ ମ୍ୟାଚ୍ ଦେଖିବା ନିମନ୍ତେ ସହମତି ପ୍ରକାଶ କରିଛନ୍ତି ଗାଙ୍ଗୁଲି। ସେପଟେ ସୌରଭ ଗାଙ୍ଗୁଲି ମ୍ୟାଚ୍ ଦେଖିବାକୁ ଆସିଥିଲେ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ତଥା ସଞ୍ଜୟ ବେହେରା। ସଞ୍ଜୟ ସୂଚନା ଦେଇ କହିଛନ୍ତି, ଦାଦାଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ପରବର୍ତ୍ତୀ ଖବର, ରଥ ନିର୍ମାଣ ତ୍ରୁଟି, ନନ୍ଦିଘୋଷ ରଥରେ ଫାଟ। ମହାପ୍ରଭୁଙ୍କ ରଥ ନିର୍ମାଣ ତ୍ରୁଟି ଦେଖାଦେଇଛି। ନନ୍ଦିଘୋଷ ରଥ ଚକର ଅଖରେ ଫାଟି ଯାଇଥିବା ନେଇ ଦେଖିବାକୁ ମିଳିଛି। ରଥ ସାମ୍ନା ପାର୍ଶ୍ୱରେ ଥିବା ଅଖରେ ଦଣ୍ଡକଣ୍ଟା ପଡ଼ିବା ପରେ ତ୍ରୁଟି ମଧ୍ୟ ପରିଲକ୍ଷିତ ହୋଇଛି। ଅଖକୁ ପରିବର୍ତ୍ତନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଅଖ ନିର୍ମାଣ ହେବା ପରେ ତ୍ରୁଟିପୂର୍ଣ୍ଣ ଅଖ ବାହାର କରାଯିବା ସହିତ ନୂତନ ଅଖ ମଧ୍ୟ ଲଗାଯିବ। ଏହାକୁ ନେଇ ସୂଚନା ଦେଇଛନ୍ତି ନନ୍ଦିଘୋଷ ରଥର ବିଶ୍ୱକର୍ମା ତଥା ମହାରଣା ବିଜୟ ମହାପାତ୍ର। ରଥଯାତ୍ରାକୁ ମାତ୍ର ଅଳ୍ପ କିଛି ଦିନ ଥିବାବେଳେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ନିର୍ଦ୍ଧାରିତ ଦିନରେ ସାରିବାକୁ ଲାଗିଛନ୍ତି ମହାରାଣାର ସେବାୟତ। ପରବର୍ତ୍ତୀ ଖବର, 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଇନ୍ସପେକ୍ଟର, ଚାକିରିରୁ ବିଦା ହେଲେ। ଭିଜିଲାନ୍ସ ଅଧିକାରୀ ମଧ୍ୟ ସ୍କାନରରେ ରହୁଛନ୍ତି। ଏଥିପାଇଁ ଭିଜିଲାନ୍ସର ଆଭ୍ୟନ୍ତରୀଣ ୟୁନିଟ୍କୁ କ୍ରିୟାଶୀଳ କରାଯାଇଛି। ଫଳରେ ଆଜି ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ସମ୍ବଲପୁର ଭିଜିଲାନ୍ସ ଇନ୍ସପେକ୍ଟର ତଥା ମାନସୀ ଜେନା। ଜଣେ ମଧ୍ୟସ୍ଥି ଜରିଆରେ ସରକାରୀ ଅଧିକାରୀଙ୍କଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଆଭ୍ୟନ୍ତରୀଣ ଭିଜିଲାନ୍ସ ୟୁନିଟ୍। ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଥିବା ଏକ ମାମଲାକୁ ମଧ୍ୟ ରଫାଦଫା କରିବା ପାଇଁ ମାନସୀ 20 ଲକ୍ଷ ଟଙ୍କାର ମଧ୍ୟ ଲାଞ୍ଚ ମାଗିଥିଲେ। ଏ ଲାଞ୍ଚ କାରବାରରେ ମଧ୍ୟସ୍ଥତା କରିଥିଲେ ବରଗଡ଼ର ମୁକେଶ ସାହୁ। ଏହାକୁ ନେଇ ମୁକେଶ ଏବଂ ମାନସୀଙ୍କ ଘରେ ଖାନତଲାସୀ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଜୁଲାଇ 2ରୁ ଆରମ୍ଭ ହେବ ମୌସୁମୀ ଅଧିବେଶନ। ଜୁଲାଇ 2ରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ମୌସୁମୀ ଅଧିବେଶନ। ମୌସୁମୀ ଅଧିବେଶନ ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଚଳିତ ବର୍ଷ ମୌସୁମୀ ଅଧିବେଶନରେ ରହିଛି 24ଟି କାର୍ଯ୍ୟ ଦିବସ। ଅଗଷ୍ଟ 4 ପର୍ଯ୍ୟନ୍ତ ଚାଲିବ ମୌସୁମୀ ଅଧିବେଶନ। 2 ତାରିଖରେ ଆଗତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। 2022 ଏବଂ 23 ଆର୍ଥିକ ବର୍ଷର ବଜେଟ୍ ମଧ୍ୟ ଆଗତ ହୋଇଯିବ। ବିଧାନସଭାର ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ତଥା ନିରଞ୍ଜନ ପୂଜାରୀ। ପରବର୍ତ୍ତୀ ଖବର, ହୋଟେଲ ମେଫେୟାରରେ ପହଞ୍ଚିଲେ ଦୁଇ ଦେଶର ଖେଳାଳି। ଓଡ଼ିଶାରେ ପହଞ୍ଚିଛନ୍ତି ଖେଳାଳି। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଉଭୟ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳର ସମସ୍ତ ଖେଳାଳି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ବିମାନ ବନ୍ଦର ଉଭୟ ଦେଶର ଖେଳାଳି ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେଫେୟାରକୁ ଆସିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ଉଭୟ ଦେଶର ଖେଳାଳିଙ୍କୁ ହୋଟେଲ ପର୍ଯ୍ୟନ୍ତ ନିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ଉଭୟ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବାରବାଟୀ ଟି-20, ଓଡ଼ିଶାରେ ପହଞ୍ଚିଲେ ଦୁଇ ଦେଶର ଖେଳାଳି। ଓଡ଼ିଶାରେ ପହଞ୍ଚିଛନ୍ତି ଖେଳାଳି। ବାରବାଟୀ ଟି-20 ପାଇଁ ଉଭୟ ଦଳର ଖେଳାଳି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦଳ ସମସ୍ତ ଖେଳାଳି ବିମାନ ବନ୍ଦରରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଉଭୟ ଦେଶର ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେଫେୟାର ଅଭିମୁଖେ ଯାତ୍ରା କରିଛନ୍ତି ଉଭୟ ଦେଶର ଖେଳାଳି। କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିକୁ ହୋଟେଲକୁ ମଧ୍ୟ ନିଆଯାଇଛି। ପରବର୍ତ୍ତୀ ଖବର, ବଢ଼ିଲା ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ବଢ଼ିଛି ଓଡ଼ିଶା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ଓଡ଼ିଶା ହାଇକୋର୍ଟର ନୂତନ ବିଚାରପତି ଭାବେ ଶପଥ ନେଇଛନ୍ତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ବରିଷ୍ଠ ଆଇନଜୀବୀ ସଞ୍ଜୟ ମିଶ୍ର। ହାଇକୋର୍ଟର ପୁରୁଣା କୋଠାର ନୂତନ ସମ୍ମିଳନୀ କକ୍ଷରେ ଏହି ଶପଥ ପାଠର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ତଥା ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏହି ଶପଥ ପାଠ କରାଇଛନ୍ତି। ତେବେ ଗତ 27 ତାରିଖରେ ସୁପ୍ରିମକୋର୍ଟର କଲେଜିୟମରେ ସୁପାରିଶ କ୍ରମେ ବିଭିନ୍ନ ହାଇକୋର୍ଟର ବିଚାରପତିଙ୍କ ମଧ୍ୟ ବଦଳି ପାଇଁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର, ଖେଳାଳିଙ୍କ ପାଇଁ ଖାଇବା ପାଇଁ ଆସିଲା ମେନୁ। ଜୁନ୍ 12 ତାରିଖରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମୁକାବିଲା ହେବ। ଏଥିପାଇଁ ଉଭୟ ଟିମ୍ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି। ଭୁବନେଶ୍ୱର ମେଫେୟାର ହୋଟେଲରେ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ରହିବେ ଦୁଇ ଦେଶର ଖେଳାଳି। ତେଣୁ ଖେଳାଳିଙ୍କ ଖାଦ୍ୟପେୟ ଉପରେ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ହୋଟେଲର ମୁଖ୍ୟ ସେଫ୍ଙ୍କ ସୂଚନା ଅନୁଯାୟୀ, ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କ ମେନ୍ୟୁରେ ରହିବ ଅଧିକାଂଶ ନନଭେଜ୍ ଖାଦ୍ୟ। ଅନ୍ୟ ଦେଶ ଭାରତୀୟ ଖେଳାଳିଙ୍କ ମେନ୍ୟୁରେ ନନଭେଜ୍ ସହିତ ଭେଜ୍ ଖାଦ୍ୟ ମଧ୍ୟ ରହିବ। ଉଭୟ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବେ କିଛି ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ। ପରବର୍ତ୍ତୀ ଖବର, ଆହୁରି ବଢ଼ିଲା ସେଲିବ୍ରିଟି ଦମ୍ପତିଙ୍କ ବିବାଦ। ପୁଣି ଚର୍ଚ୍ଚାରେ ଅଲିଉଡ଼ ସେଲିବ୍ରିଟି କପଲ ତଥା ବର୍ଷା ଏବଂ ଅନୁଭବଙ୍କ ପାରିବାରିକ ବିବାଦ ରହୁଛି। ଅନୁଭବଙ୍କ ନାଁରେ ପୁଣି ଏକ ମାମଲା ରୁଜୁ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କଟକର ଏସ୍ଡିଜେଏମ୍ କୋର୍ଟରେ ରୁଜୁ କରିଛନ୍ତି କମ୍ପ୍ଲେନ୍ କେସ୍। ଅନୁଭବ ତାଙ୍କର ସମ୍ମାନ ହାନି କରୁଥିବା ନେଇ ପିଟିସନରେ ଉଲ୍ଲେଖ କରିଛନ୍ତି ବର୍ଷା। ସାମାଜିକ ଗଣମାଧ୍ୟମରେ ଅନୁଭବ ବିଭିନ୍ନ ପୋଷ୍ଟ ଜରିଆରେ ତାଙ୍କ ସମ୍ମାନ ହାନି କଲା ପରେ ମନ୍ତବ୍ୟ ଦେଉଥିବାରୁ ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ପୂର୍ବରୁ ବର୍ଷାଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଏବଂ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ଆକାଉଣ୍ଟକୁ 30,000 ଟଙ୍କା ମଧ୍ୟ ଜମା କରିସାରିଛନ୍ତି। ପରବର୍ତ୍ତୀ ଖବର, 95 ଜଣ ଅଫିସରକୁ ନିଯୁକ୍ତି କଲେ ରାଜ୍ୟ ସରକାର। 80 ଜଣ ଲୋକାଲ ଫଣ୍ଡ ଅଡିଟର ଏବଂ 15 ଜଣ ସ୍କଲ ସେଭିଂ ଫାଇନାନ୍ସିଆଲ ଏଜୁକେସନ୍ ଅଫିସରକୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଏହି ଅବସରରେ ସେମାନଙ୍କୁ କଠିନ ପରିଶ୍ରମ କରିବା ସହିତ ନୂତନ ନୂତନ ଟେକ୍ନୋଲୋଜି ବ୍ୟବହାର କରି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂତନ ନିଯୁକ୍ତି ପାଇଥିବା କର୍ମଚାରୀଙ୍କୁ ଲୋକସେବା ଭବନର ଏକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ରାଜ୍ୟରେ ଥିବା ଅନେକ ସମ୍ଭାବନା ପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ଆକର୍ଷଣ କରିଥିଲେ। ରାଜ୍ୟ ସରକାରଙ୍କ ସହିତ ମିଶି ସେମାନେ ସାଧାରଣ ଲୋକଙ୍କ କିପରି ସେବା କରିପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, 12ଟି ପ୍ରକଳ୍ପକୁ ସିଙ୍ଗିଲ୍ ୱିଣ୍ଡୋରେ ମଞ୍ଜୁରୀ ଦେଲେ ରାଜ୍ୟ ସରକାର। ରାଜ୍ୟର 12ଟି ପ୍ରକଳ୍ପକୁ ସିଙ୍ଗିଲ୍ ୱିଣ୍ଡୋରେ ମଞ୍ଜୁରୀ ଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ପ୍ରକ୍ରିୟାକରଣ, ପର୍ଯ୍ୟଟନ, ପ୍ଲାଷ୍ଟିକ୍ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। 2042 କୋଟି 17 ଲକ୍ଷ ଟଙ୍କାର ପୁଞ୍ଜିନିବେଶ ହେବ। ଏଥିରେ 3612 ଜଣଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ନିଯୁକ୍ତିର ସୁଯୋଗ ମିଳିବ। ଏହାକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ପ୍ରକଳ୍ପ ମଧ୍ୟରେ ରହିଛି କୋରାପୁଟ ପଟାଙ୍ଗୀରେ 732 କୋଟିର ନାଲକୋ କନକ୍ଲେଭ ପ୍ଲାଣ୍ଟ, ଯାଜପୁର କଳିଙ୍ଗନଗରରେ ହେବ ଇସ୍ପାତ ଆନୁଷଙ୍ଗିକ ଶିଳ୍ପ। ଏଥିପାଇଁ 667 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଖେତନର ବିନିଯୋଗ। ପରବର୍ତ୍ତୀ ଖବର, ଏଥର ରଜରେ ବର୍ଷା ନାହିଁ, ଦିନ ଗଡ଼ାଉଛି ମୌସୁମୀ। ରଜ ବେଳକୁ ଓଡ଼ିଶାରେ ମୌସୁମୀ ଆସିବା ସମ୍ଭାବନା କମ୍ ରହିଛି। ତେବେ ଜୁନ୍ ତୃତୀୟ ସପ୍ତାହ ସୁଦ୍ଧା ମୌସୁମୀର ଗତି ସଠିକ୍ ରହୁଛି। ଉତ୍ତର ଭାରତ ଏବଂ କେନ୍ଦ୍ରୀୟ ଭାରତରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ଆଉ 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେଉଛି। ତେବେ 12 ଏବଂ 13 ତାରିଖରେ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଏପରି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗର ବିଜ୍ଞାନୀ ତଥା ଆର୍ କେ ଜେନାମଣି। ଜୁନ୍ର ପ୍ରଥମ ଭାଗରେ ମୌସୁମୀ ସକ୍ରିୟ ହେଉଛି, ଆଗକୁ ବଢ଼ୁଛି। ତେଣୁ ପ୍ରତିବର୍ଷ ରଜକୁ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି କିଛି ମାନେ ମଧ୍ୟ ମାନେ ନାହିଁ। କିନ୍ତୁ ଜୁନ୍ ଦ୍ୱିତୀୟ ଭାଗରେ ପ୍ରବଳ ବର୍ଷା ହେବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଛି କୋଭିଡ ସଂକ୍ରମଣ, କଟକରୁ 13 ଜଣ ଚିହ୍ନଟ। ଓଡ଼ିଶାରେ ବଢ଼ୁଛି କୋଭିଡ ସଂକ୍ରମଣ। କଟକର ଏକ ୱାର୍କିଂ ହଷ୍ଟେଲରେ 13 ଜଣ ଚିହ୍ନଟ ହୋଇଛନ୍ତି। ହେଲେ ସେମାନଙ୍କଠାରେ କୌଣସି ଲକ୍ଷଣ ନାହିଁ। ଜଣେ ପଜିଟିଭ୍ ଆସିବା ପରେ କଣ୍ଟାକ୍ଟ ଟ୍ରେସିଂ ଦ୍ୱାରା ଅନ୍ୟମାନେ ସଂକ୍ରମିତ ବୋଲି ଜଣାପଡ଼ିଛି। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ପଠାଇ ଦେଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଲେ କଣ୍ଟେନମେଣ୍ଟର ଆବଶ୍ୟକତା ଅଛି କି ନାହିଁ, ତାହା ମଧ୍ୟ ଜଣାପଡ଼ିବ। ସବୁ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲଷ୍ଟର କଣ୍ଟେନମେଣ୍ଟ କଲେ ସଂକ୍ରମଣ ବ୍ୟାପିବ ନାହିଁ। ଟିକାକରଣ ବ୍ୟାପକ ହେବା ଯୋଗୁଁ ସଂକ୍ରମଣ ମଧ୍ୟ ମନ୍ଥର ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ଏମ୍ଏସ୍ପି ବୃଦ୍ଧି ଶଙ୍ଖକୁ ଶଙ୍ଖେ, ସମୁଦ୍ର କୂଳ କ'ଣ ଲାଭ ପାଇବ? କେନ୍ଦ୍ରକୁ ଚାଷୀ ଠକୁଛି, ଏମିତି ଅଭିଯୋଗ କରିଛି ବିଜେଡି। ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ତୁରନ୍ତ କରନ୍ତୁ, ଏମିତି ଦାବି କରିଛନ୍ତି ବିଜେଡି ସାଂସଦ ତଥା ଡାକ୍ତର ସସ୍ମିତ ପାତ୍ର। ଏକ ସାମ୍ବାଦିକ ସମ୍ମିଳନୀରେ ସେ କେନ୍ଦ୍ର ଉପରେ ବର୍ଷିବା ସହିତ କେନ୍ଦ୍ର ସରକାରଙ୍କ ନିକଟରେ 5ଟି ଦାବି କରିଛନ୍ତି। ବିଜେଡି ପକ୍ଷରୁ ଡକ୍ଟର ପାତ୍ର ଦାବି କରିଛନ୍ତି, ବିଧାନସଭାରେ ସର୍ବସମ୍ମତିରେ ହୋଇଥିବା ନିଷ୍ପତ୍ତି ପୂରଣ କରାଯାଉ। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଉତ୍ପାଦନ ମୂଲ୍ୟ 1.5 ଗୁଣ ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଉ। 13 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ମଧ୍ୟ ପଠାଇବାକୁ ମଧ୍ୟ ସେ ଦାବି କରିଛନ୍ତି।
ପରବର୍ତ୍ତୀ ଖବର, ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ। ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ଜଣକ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହୋଇଥିବା ନେଇ ସୂଚନା ମିଳିଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ନୀଳାଦ୍ରି ବିହାର ଏବଂ ଢମଣା ଅଞ୍ଚଳ 2 ଜଣ ଡେଙ୍ଗୁ ରୋଗୀ ଆକ୍ରାନ୍ତ ହୋଇଥିଲେ। ଆଗକୁ ବର୍ଷା ଦିନ, ତେଣୁ ଡେଙ୍ଗୁ ରୋକିବାକୁ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦୁଇଟି ମେଡିକାଲ ଟିମ୍ ପଠାଇ ସମ୍ପୃକ୍ତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରାଯାଉଛି। ଉଭୟ ଅଞ୍ଚଳକୁ ସ୍ୱାସ୍ଥ୍ୟ ଟିମ୍ ସହିତ ମେୟର ସୁଲୋଚନା ଦାସ ମଧ୍ୟ ସେଠାକୁ ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହରେ 3 ଦିନ ଛୁଟି ଏବଂ 4 ଦିନ କାମ। ଅନେକ ଦେଶ 4 ଦିନ କାମ ଏବଂ 3 ଦିନ ଛୁଟି ଫର୍ମୁଲାକୁ ଆପଣାଇଛନ୍ତି। ଏହି ଧାରାରେ ଏବେ ବ୍ରିଟେନରେ ମଧ୍ୟ 4 ଡେ 4 ୱିକ୍ କ୍ଲବରେ ସାମିଲ ହୋଇଛି। ଏଠାକାର କମ୍ପାନୀ ସପ୍ତାହରେ 4 ଦିନ କାମ ଏବଂ 3 ଦିନ ଛୁଟି ଫର୍ମୁଲା ଲାଗୁ କରିଛନ୍ତି। ଏଥିରେ ବ୍ୟାଙ୍କିଂ, ହସ୍ପିଟାଲିଟି ଭଳି 70 କମ୍ପାନୀ ସାମିଲ ରହିଛନ୍ତି। ଯଦିଓ 6 ମାସ ପାଇଁ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଆରମ୍ଭ କରାଯାଇଛି। 70 ବ୍ରିଟିଶ କମ୍ପାନୀରେ 70,000 କର୍ମଚାରୀ ସପ୍ତାହରେ ମାତ୍ର 4 ଦିନ କାମ କରିବେ, କିନ୍ତୁ ମାସିକ ଦରମା ସମ୍ପୂର୍ଣ୍ଣ ମିଳିବ ଏବଂ କୌଣସି କାଟଛାଟ ମଧ୍ୟ ହେବ ନାହିଁ। ପରବର୍ତ୍ତୀ ଖବର, ଇସଲାମିକ ଦେଶରେ ବ୍ୟାନ୍ ଭାରତୀୟ ସାମଗ୍ରୀ। ଏଣିକି ଆରବ ବଜାରରେ ମିଳିବ ନାହିଁ ଭାରତୀୟ ସାମଗ୍ରୀ। କାହିଁକିନା ଭାରତୀୟ ସାମଗ୍ରୀକୁ ନେଇ ଆରବ ବଜାର ଏବେ କଠୋର ପଦକ୍ଷେପ ନେଇଛି। ପ୍ରଫେଟ୍ ମହମ୍ମଦକୁ ନେଇ ଭାରତରେ ଉଠିଥିବା ଝଡ଼ ଏବେ ଆନ୍ତର୍ଜାତୀୟ ବଜାରରେ ପ୍ରବେଶ କରିଛି। କୁଏତ, ସାଉଦି ଆରବ, କତାର ଭଳି ବିଭିନ୍ନ ଆରବ ଦେଶଗୁଡ଼ିକରେ ଚାଉଳ ବସ୍ତା, ଲଙ୍କା ଏବଂ ମସଲା ଜାତୀୟ ଦ୍ରବ୍ୟର ପ୍ୟାକେଟରେ ଭାରତୀୟ ସାମଗ୍ରୀ ବର୍ଜନ ଆଦି ଲେଖାଯାଇଥିବା ନେଇ ଦେଖିବାକୁ ମିଳିଛି। ସେପଟେ ଏକ କୋଅପରେଟିଭ ସୋସାଇଟିରେ ଭାରତୀୟ ଚା ପ୍ୟାକେଟ ଇସଲାମ ଫୋବିଆ ଲେଖି ମଧ୍ୟ ପ୍ରତିବାଦ ଜଣାଯାଇଛି। ପରବର୍ତ୍ତୀ ଖବର, ଡାକ୍ତରୀ ବିଜ୍ଞାନ ପାଇଁ ଖୁସି ଖବର। ବିଶ୍ୱ ଡାକ୍ତରୀ ବିଜ୍ଞାନ ପାଇଁ ଏକ ଖୁସି ଖବର, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସ ଫୁଟାଇପାରେ। କାରଣ ଏମିତି ଏକ ଅବିଶ୍ୱସନୀୟ ଚମତ୍କାର ହୋଇଛି, ଯାହାକି କ୍ୟାନ୍ସର ରୋଗୀଙ୍କ ମନୋବଳ ବୃଦ୍ଧି କରିବ। ନ୍ୟୁରୋରେକ୍ଟାଲ କ୍ୟାନ୍ସର ପୀଡ଼ିତ କିଛି ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବେ ଏକ ଔଷଧର ପ୍ରୟୋଗ କରାଯାଇଛି। 18 ଜଣ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଦିଆଯାଇଥିଲା ଏହି ଏକା ଏକା ଔଷଧ। ଚିକିତ୍ସା ଥିଲା ପରୀକ୍ଷାମୂଳକ, କିନ୍ତୁ 6 ମାସର ଚିକିତ୍ସା ପରେ ଏହାର ଫଳାଫଳ ଥିଲା ଅତି ଚମତ୍କାର ହୋଇଛି। ଏହିସବୁ କ୍ୟାନ୍ସର ମୁକ୍ତ ହୋଇଥିବା ନେଇ ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀଙ୍କୁ ଇଡିର ସାନି ସମନ। ନ୍ୟାସନାଲ ହେରାଲ୍ଡ ମାମଲା, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଇଡିର ସାନି ସମନ ମିଳିଛି। ଆସନ୍ତା 23 ତାରିଖରେ ହାଜର ହେବାକୁ ସୋନିଆଙ୍କୁ ସମନ କରିଛି ଇଡି। ସୋନିଆ କରୋନା ସଂକ୍ରମିତ ହୋଇଥିବାର ହାଜର ତାରିଖ ପୂର୍ବରୁ ଘୁଞ୍ଚା ଯାଇଥିଲା। ଏବେ ସୋନିଆ କରୋନାରୁ ସୁସ୍ଥ ହେବା ନେଇ ସାନି ସମନ ଜାରି ହୋଇଛି। ଆସନ୍ତା 13 ତାରିଖରେ ଇଡି ପାଖରେ ହାଜର ହେବେ ରାହୁଲ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ସାମ୍ବାଦିକ ପତ୍ର ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ହାଜର ପାଇଁ ମଧ୍ୟ ନୋଟିସ୍ କରିଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପରବର୍ତ୍ତୀ ଖବର, ସୁନାରେ ଝଟକିଲା କାଶୀ ବିଶ୍ୱନାଥ ମନ୍ଦିର। ସୁନାରେ ଚମକିଛି କାଶୀ ବିଶ୍ୱନାଥ ଧାମ। ବାବା ବିଶ୍ୱନାଥ ମନ୍ଦିର ଏବେ ସ୍ୱର୍ଣ୍ଣମଣ୍ଡିତ ଦରବାର ରୂପାନ୍ତରିତ ହୋଇଛି। ଜଣେ ଗୁପ୍ତ ଦାନଦାତାଙ୍କ ଦାନ ଯୋଗୁଁ 60 କିଲୋ ସୁନାର ମନ୍ଦିରରେ ଏବେ ସମ୍ପୂର୍ଣ୍ଣ ରୂପରେ ସୁନା ଛାଉଣିରେ ବୁଡ଼ି ସାରିଛି। ମନ୍ଦିର ଉଭୟ ଗର୍ଭଗୃହ ଏବଂ ବାହ୍ୟ ଗୃହରେ ସୁନାର ଛାଉଣି କରାଯାଇଛି। ଏହି ସୁନା ଛାଉଣି କାମ ଶେଷ ହେବାକୁ ପ୍ରାୟ 6 ମାସ ସମୟ ଲାଗିଥିଲା। ଏବେ ବାବାଙ୍କ ମନ୍ଦିର ସ୍ୱର୍ଣ୍ଣମଣ୍ଡିତ ରୂପ ଦେଖିବାକୁ ଯେ ଯେକୌଣସି ମଧ୍ୟ ମନମୁଗ୍ଧ ହୋଇଯିବ। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଆଭ୍ୟନ୍ତରୀଣ ତଥା ଗର୍ଭଗୃହର ଛାତ ଏବଂ ଶ୍ରୀଯନ୍ତ୍ରଙ୍କୁ ସୁନା ଛାଉଣି କରାଯାଇଥିଲା। ପରେ ଦ୍ୱିତୀୟ ପର୍ଯ୍ୟାୟରେ ମନ୍ଦିର ବାହ୍ୟ ଗୃହରେ ମଧ୍ୟ ସୁନା କାମକୁ ଶେଷ କରାଯାଇଛି। ପରବର୍ତ୍ତୀ ଖବର, ଭୟଙ୍କର ହେଉଛି ବ୍ରହ୍ମପୁତ୍ର, ଆସାମରେ ମଲେଣି 10 ଜଣ। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଧରାଶାୟୀ ଆସାମ ରହିଛି। ପ୍ରାକ୍ ମୌସୁମୀ ବର୍ଷା ଯୋଗୁଁ ଆସାମରେ 10 ଜଣ ପ୍ରାଣ ହରାଇ ସାରିଛନ୍ତି। ସେପରି 7 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଭାବିତ ହୋଇଥିବା ନେଇ ସୂଚନା ରହିଛି। ବନ୍ୟା ତାଣ୍ଡବ ଲୋକଙ୍କ ମନରୁ ଲିଭି ନଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଫଳରେ ଗୁଆହାଟୀ ସମେତ ଅନ୍ୟାନ୍ୟ ଭାଗରେ ସହର ଏବଂ ଗ୍ରାମ ଜଳାବନ୍ନ ରହିଛି। 3 ଦିନ ଧରି ଲଗାଣ ବର୍ଷାରେ ଆସାମ ଦେଇ ବହିଥିବା ବିଶ୍ୱର ସର୍ବବୃହତ୍ ନଦୀ ବ୍ରହ୍ମପୁତ୍ର ଜଳ ଗାଁ ଭିତରେ ପ୍ରବେଶ କରିଛି। ଏଥିଯୋଗୁଁ 1900ରୁ ଅଧିକ ଗାଁ ମଧ୍ୟ ପ୍ରଭାବିତ ହୋଇସାରିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.